ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତମ କରୁଛି ମୋ ଚ୍ୟାନେଲରେ ବିଏସ୍ସି ଓଡ଼ିଶା କ୍ଲାସ୍ 10ରେ। ଆଜିର ବିଷୟ ରହିଛି 2025ରେ ହୋଇଥିବା ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ପ୍ରଥମେ ଆମେ ଏଠାରେ ଜାଣିବା ଅବଜେକ୍ଟିଭ କ୍ୱେଶ୍ଚନ୍ କେଉଁ ପ୍ରକାର ବା କେଉଁ ଭାବରେ ମ୍ୟାଟ୍ରିକ୍ ପରୀକ୍ଷାରେ ଆସୁଛି, ହେଲେ ଆମେ ସେଇ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ସେକେଣ୍ଡରେ ଜାଣିବା କେଉଁ ଟପିକ୍ରୁ ବା କେଉଁ ବିଷୟରୁ ଅଧିକ ପରିମାଣରେ ସର୍ଟ କ୍ୱେଶ୍ଚନ୍ ଆସୁଛି, ହେଲେ ସେଇ ଟପିକ୍କୁ ଅଧିକ ଆମକୁ ଫୋକସ୍ ଦେବାକୁ ପଡ଼ିବ। ଏବଂ ଥାର୍ଡ଼ରେ ଜାଣିବା କେଉଁ ଟପିକ୍ ବା ଅବଜେକ୍ଟିଭ କ୍ୱେଶ୍ଚନ୍କୁ କିପରି ଭାବରେ ମନେ ରଖିବା ଏବଂ ଭଲ ମାର୍କ ରଖିବା ଏବଂ କ୍ୱେଶ୍ଚନ୍ ଗୁଡ଼ାକୁ ୱାନ୍ ବାଇ ୱାନ୍ ଏକ୍ସପ୍ଲେନେସନ୍ କରାଯାଇଛି ଫୁଲ୍ ଡିଟେଲରେ। ତେଣୁ ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ, ମୂଳରୁ ଶେଷ ଯାଇ ଦେଖନ୍ତୁ। ଓକେ, ଷ୍ଟାର୍ଟିଂ କରିବା। ପ୍ରଥମେ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ ଡିସ୍କସନ୍ କରିବା। ଏବେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଦିଆଯାଇଛି, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G, L, S O A Q ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଏଠି ଦେଖ, ଗୋଟେ ଆଗେ ଯେକୌଣସି ଜିନିଷ କର ନା କାହିଁକି, ଯେକୌଣସି ଏକ୍ଜାମ୍ ଦିଅ ନା କାହିଁକି, ତମେ ପ୍ରଥମେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ି ନେବାକୁ ହେବ ଏବଂ ବୁଝିବାକୁ ଟ୍ରାଏ କରିବ। ଦେନ୍ ତୁମେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ। କ୍ୱେଶ୍ଚନ୍ରେ କ'ଣ କହିଛି ଦେଖ। ଏଠି ଗୋଟେ ରାସାୟନିକ ସମୀକରଣ ଦିଆଯାଇଛି, ଯେଉଁଟାକି ଭୌତିକ ଅବସ୍ଥା ସୂଚେଇଛି। ମାନେ ଚାରିଟା ଭୌତିକ ଅବସ୍ଥା ଦିଆଯାଇଛି, ଯେପରିକି ଜିଟା ଦିଆଯାଇଛି। ଜି ମାନେ ଗ୍ୟାସୀୟ ଅବସ୍ଥା, ଏଲ୍ ମାନେ ଲିକ୍ୱିଡ଼ ଯେଉଁଟା ତରଳ ଅବସ୍ଥା, ଏସ୍ ମାନେ ସଲିଡ୍ କୁହାଯାଏ ଯେଉଁଟା କଠିନ ଅବସ୍ଥା ଏବଂ ଏ କ୍ୟୁ ମାନେ ଏକ୍ୱାସ୍ ଯେଉଁଟା ଜଳୀୟ ଦ୍ରବଣୀୟ ଅବସ୍ଥା। ଏଗୁଡ଼ାକ ଭୌତିକ ଅବସ୍ଥା ଗୁଡ଼ାକ। ଏଇଠି ଦେଖ, ରାସାୟନିକ ସମୀକରଣ ଦିଆଯାଇଛି, ଯେଉଁଠିକି କେତୋଟି ଭୌତିକ ଅବସ୍ଥା ବ୍ୟବହାର କରାଯାଇଛି ବୋଲି କହିଛି। ଦେଖିବା, ଆନ୍ସରରେ ଦେଖିବା। ଆନ୍ସର ଦିଆଯାଇଛି ଦେଖ ଏଠି Na2CO3 ମାନେ ହେଉଛି ଏଇଟା ସୋଡ଼ିୟମ କାର୍ବୋନେଟ୍ ପଢ଼ାଯାଏ, ଯେଉଁଟାକି ଏକ୍ୟୁ ଅବସ୍ଥାରେ ଥାଏ ଏବଂ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟାକି HCl କୁହାଯାଏ, ଯେଉଁଟାକି ଏକ୍ୟୁ ଅବସ୍ଥାରେ ଏଇଟା କ'ଣ ପଢ଼ାଯାଏ? Hydrochloric acid. ଆଉ ଗୋଟେ ଜିନିଷ ମନେ ରଖ, ତୀର ଚିହ୍ନ ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ସେଗୁଡ଼ାକୁ ପ୍ରତିକାରକ କୁହାଯାଏ। ପ୍ରତିକାରକ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଇକରି ଉତ୍ପାଦ ଉତ୍ପନ୍ନ ହେଇଥାଏ, ଯେଉଁଟାକି ଏଇଟା ହେଲା ତୀର ଚିହ୍ନ। ରାଇଟ୍ ସାଇଡ଼୍ରେ ଯେଉଁଗୁଡ଼ାକ, ଏଗୁଡ଼ାକୁ ଉତ୍ପାଦକ କୁହାଯାଇଥାଏ। ବୁଝିଆସୁଛି? ଏଠି କ'ଣ ପାଇଲେ? ଯେତେବେଳେ ରାସାୟନିକ NaCl ପାଇଗଲେ, ଯେଉଁଟାକି ଏକ୍ୟୁ ଅବସ୍ଥାରେ ଥାଏ, ସୋଡ଼ିୟମ କ୍ଲୋରାଇଡ୍ କୁହାଯାଏ, ପ୍ଲସ୍ କ'ଣ ବାହାରିଲା? CO2, ଯେଉଁଟା କାର୍ବନ ଡାଇଅକ୍ସାଇଡ୍ କୁହାଯାଏ, ଯେଉଁଟା ଗ୍ୟାସୀୟ ଅବସ୍ଥାରେ ଥାଏ, ପ୍ଲସ୍ H2O, ଯେଉଁଟାକି ୱାଟର କୁହାଯାଏ, ୱାଟରର ସଂକେତ ବା ଜଳର ସଂକେତ, ଯେଉଁଟା ଲିକ୍ୱିଡ଼ ଅବସ୍ଥାରେ ଥାଏ। ଏଠି ତାହେଲେ କେତୋଟି ଭୌତିକ ଅବସ୍ଥା ପାଇଲେ ଆମେ? ପାଇଲେ ଯେଉଁଟା ଏକ୍ୟୁ ଅବସ୍ଥାରେ ତିନିଟି ଅଛି, ଜି ଅବସ୍ଥାରେ କାର୍ବନ ଡାଇଅକ୍ସାଇଡ୍ ଅଛି ଏବଂ ଏଲ୍ ବା ଲିକ୍ୱିଡ଼ ଅବସ୍ଥାରେ ଜଳ ଅଛି। ତାହେଲେ ଏଠି କେତୋଟି ଭୌତିକ ଅବସ୍ଥା ବ୍ୟବହାର କରାଯାଇଛି? ତାହେଲେ ତିନୋଟି ବ୍ୟବହାର କରାଯାଇଛି। ତାହେଲେ ସଠିକ୍ ଆନ୍ସର୍ ଦେଖିବା ଆମେ କ୍ୱେଶ୍ଚନରେ ଦେଖିବା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ ବୋଲି କହିଛି। ତାହେଲେ ଏଠି କ୍ୱେଶ୍ଚନରେ କ'ଣ କହିଛି? କେଉଁ ଏଇଗୁଡ଼ାକ ମଧ୍ୟରୁ କେଉଁଟା ଆଲକାଲି କହିଛି। ତାହେଲେ ଯେଉଁ ଆଲକାଲି ଜାଣିପାରିବ କେତେବେଳେ? ଯେଉଁଟାକି କ୍ଷାର ସହିତ ଦ୍ରବଣୀୟ, ସେଇଟା ହେଲା ଆଲକାଲିରେ ଯାଇଥାଏ। ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେଉଁଟାକି କ୍ଷାର ସହିତ ବା ଦ୍ରବଣୀୟ, ଯେଉଁଟାକି ଏଇଟା ହେବ ଆଲକାଲିରେ ଯିବ। ବୁଝିଆସୁଛି? କ୍ୱେଶ୍ଚନ୍ ନମ୍ବର ସେକେଣ୍ଡର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ବୁଝିପାରୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3, ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ଏଠି ଲବଣ ଗୁଡ଼ାକ ଦିଆଯାଇଛି। କ୍ୱେଶ୍ଚନରେ କ'ଣ କହିଛି ଦେଖ, ଲବଣ ଦିଆଯାଇଛି, ଯେଉଁଠିକି ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ କେଉଁ ଲବଣରେ ରହିଛି ବୋଲି କହିଛି। ଆମେ ଆନ୍ସରରେ ଦେଖିବା। କ୍ୱେଶ୍ଚନ୍ ନମ୍ବର 3ର ଅପସନ୍ ଦେଖ, କପର ସଲଫେଟ୍। କପର ସଲଫେଟ୍ର ସଂକେତ ହେଲା CuSO4, ଯେଉଁଟାକି ତାର ସ୍ଫଟିକ ଜଳ ଅଣୁ ସଂଖ୍ୟା ହେଲା 5। ଏବଂ ବି ଅପସନ୍ ନମ୍ବର ବିରେ ଦେଇଛି ଧୋଇବା ସୋଡ଼ା, ସଂକେତ Na2CO3, ତାର ସ୍ଫଟିକ ଜଳ ଅଣୁ ସଂଖ୍ୟା ହେଲା 10। ଏବଂ ସିରେ ଦେଇଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତାର ସଂକେତ ହେଲା CaSO4, ତାର ସ୍ଫଟିକ ଜଳ ଅଣୁ ସଂଖ୍ୟା ହାଫ୍ ବା 1/2। ଏବଂ ଡିରେ ଦେଇଛି, ଅପସନ୍ ନମ୍ବର ଡିରେ ଦେଇଛି ଜିପ୍ସମ୍, ତାର ସଂକେତ ହେଲା CaSO4, ତାର ସ୍ଫଟିକ ଜଳ ଅଣୁ ସଂଖ୍ୟା ହେଲା 2। ତାହେଲେ ଏଠି କ'ଣ କ୍ୱେଶ୍ଚନରେ କ'ଣ ଦିଏ? ସର୍ବାଧିକ ସ୍ଫଟିକ ଜଳ ଅଣୁ ସଂଖ୍ୟା। ତାହେଲେ ଏଠି କେଉଁଠି ଆସିବ? ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ତାହେଲେ 3 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି।
ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ, ନିମ୍ନରେ ପ୍ରଦତ୍ତ ଏଲୟମାନଙ୍କ ମଧ୍ୟରୁ କେଉଁଠି ସୀସାର ଏକ ଏଲୟ ଅଟେ? ତାହେଲେ ଏଠି ଏଲୟ ଦିଆହେଇଛି, ଚାରିଟା ଏଲୟ ଦିଆହେଇଛି, ଯେଉଁଠିକି ସୀସାର ଏକ ଏଲୟ ବୋଲି କହିଛି। ତାହେଲେ ଆନ୍ସରରେ ଦେଖିବା କେଉଁଟା ସୀସାର ଏଲୟ। ତାହେଲେ ଆମକୁ ସୀସାର ଏଲୟ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଏଇ ଧାତୁ ଗୁଡ଼ାକ କେଉଁଥିରେ ତିଆରି। ପ୍ରଥମେ ଜାଣିବା ବ୍ରୋଞ୍ଜ। ବ୍ରୋଞ୍ଜଟା କେଉଁଥିରେ ତିଆରି? କପର ଏବଂ ଟିନ୍କୁ ନେଇ ତିଆରି। ସଲ୍ଡର ଯେଉଁଟା ଲେଡ୍ ଆଉ ଟିନ୍କୁ ନେଇ ତିଆରି। ଆଉ ପିତ୍ତଳ ଯେଉଁଟା କପର ଏବଂ ଜିଙ୍କକୁ ନେଇ ତିଆରି। ଷ୍ଟେନଲେସ୍ ଷ୍ଟିଲ୍ ଯେଉଁଟା ଇରନ୍, କ୍ରୋମିୟମ୍ ଏବଂ ନିକେଲକୁ ନେଇ ତିଆରି। ତାହେଲେ ଏଠି ଦେଖ, ସୀସା କେଉଁଠିରେ ଯିବ? ଲେଡ୍ରେ ଯିବ। ବୁଝିଆସୁଛି? ଲେଡ୍, ତାହେଲେ ଲେଡ୍ଟା ଗୋଟେ ସୀସାରେ ଯାଇଥାଏ, ତେଣୁ ସଲ୍ଡର ହେବ ସଠିକ୍ ଆନ୍ସର୍। ବୁଝିହେଉଛି? ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ତାହେଲେ 4 ନମ୍ବର ସଠିକ୍ answer option number B, option number B ହେବ ସଠିକ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଆଲକାଲାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହ ସଂଯୋଜୀ ବନ୍ଧ ରହିଛି? ତାହେଲେ କ୍ୱେଶ୍ଚନ୍ ନମ୍ବର 5ରେ ଆଲକାଲାଇନ୍ ତୃତୀୟ ପର୍ଯ୍ୟାୟରେ, ତାହେଲେ ପ୍ରଥମରେ କିଏ ଅଛି? ମିଥେନ୍ ଅଛି। ସେକେଣ୍ଡରେ କିଏ ଅଛି? ଇଥେନ୍। ତାପରେ ଥାର୍ଡ଼ରେ ପ୍ରୋପେନ୍। ପ୍ରୋପେନ୍ ମଧ୍ୟରେ ଯେଉଁଟା କାର୍ବନ ମଧ୍ୟରେ କେତେଟା ବନ୍ଧ ରହିଛି? ତାହେଲେ କାର୍ବନ କାର୍ବନ ମଧ୍ୟରେ 1, 2, 3, 4, ତାହେଲେ ଚାରିଟା ବନ୍ଧ ରହିଛି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ତାହେଲେ ଏଠି କାର୍ବନ ପରମାଣୁ କେଉଁଥିରେ ନଥାଏ? ତାହେଲେ ଜାଣିବା ପୂର୍ବରୁ ତା ସଂକେତ ଫାଷ୍ଟ ଜାଣିବାକୁ ପଡ଼ିବ। ଆଲକୋହଲର ସଂକେତ ହେଲା OH, ଯେଉଁଟାକି ଏଠି କାର୍ବନ ନଥାଏ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଦେଖ, ଆଲଡିହାଇଡ୍ର ସଂକେତ ମନେ ରଖିଥାଉ CHO, କିଟୋନ୍ର ସଂକେତ CO, carboxylic ଏସିଡ୍ର ସଂକେତ COOH। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁ ନାମ କ'ଣ କହିଛି? ଏଠି କ୍ୱେଶ୍ଚନରେ କ'ଣ କହିଛି? ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ କହିଛି? ତାହେଲେ ଆଲୁମିନିୟମଟା, ଆଲୁମିନିୟମ ଗୋଟେ ଧାତୁ, ତାହେଲେ ଇଏ ଉପଧାତୁରେ ଯିବ ନାହିଁ। ଫସ୍ଫରସ୍ କ'ଣ? ଫସ୍ଫରସ୍ ଗୋଟେ ଅଧାତୁ, ତୁମେ ଧାତୁ ଅଧାତୁ ବିଷୟରେ ପଢ଼ିଥିବ। ଆର୍ସେନିକ୍ ଯେଉଁଟାକି ଉପଧାତୁ, କିନ୍ତୁ ଇଏ ତୃତୀୟ ପର୍ଯ୍ୟାୟରେ ନାହିଁ। ଏବଂ ସିଲିକନ୍ ଗୋଟେ ଉପଧାତୁ, ଏଇଟା ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ ବା ଅଛି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାହେଲେ 7 ନମ୍ବରର ସଠିକ୍ answer option number D. Question number 8। ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ, ତାହା ଜଳରେ ଦ୍ରବଣୀୟ ଅଟେ? କ୍ୱେଶ୍ଚନ୍ କ'ଣ କହିଛି? ଗୋଟେ ମୌଳିକ ଯେଉଁଟାକି ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ଗୋଟେ ଯୌଗିକ ସୃଷ୍ଟି କରେ, ଯାହାକି ଉଚ୍ଚ ଗଳନାଙ୍କ ଏବଂ ଜଳରେ ଦ୍ରବଣୀୟ। ଦେଖିବା, ଏଠି ଅପସନ୍ ନମ୍ବର ଏରେ ଦେଇଛି ଯେଉଁଟା ଆଇରନ୍ ଦିଆଯାଇଛି। ଆଇରନ୍ ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଆଇରନ୍ ଅକ୍ସାଇଡ୍ ହୁଏ, ଯେଉଁଟାକି ଜଳରେ ଦ୍ରବଣୀୟ ନୁହେଁ। ଏହା ସାଟିସ୍ଫାଇ ହେବ ନାହିଁ, ଏହା ସଠିକ୍ ଆନ୍ସର୍ ହେବ ନାହିଁ। ଅପସନ୍ ନମ୍ବର ବିରେ ଯିବା। ଯେତେବେଳେ କାର୍ବନ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, କାର୍ବନ ଡାଇଅକ୍ସାଇଡ୍ ହେଇଯାଏ, ଯେଉଁଟାକି ଗ୍ୟାସିୟରରେ ଥାଏ, ଯେଉଁଟା ଜଳରେ ଦ୍ରବଣୀୟ ନୁହେଁ। ଏବେ ଯିବା ଅପସନ୍ ନମ୍ବର ସି, ଯେଉଁଟା କ୍ୟାଲସିୟମ୍ ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ହେଇଯାଏ, ଯେଉଁଟା ଜଳରେ ଦ୍ରବଣୀୟ ଏବଂ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ତାହେଲେ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 9। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ୍ IVAରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେଉଁ ଗ୍ରୁପରେ ଅଛନ୍ତି? ତାହେଲେ ଏଠି ଯେଉଁଟା ମେଣ୍ଡେଲିଭଙ୍କ ଯେଉଁଟା IV ଗ୍ରୁପରେ, ତାହେଲେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେଉଁଠି ରହିବେ? 14ରେ ଅଛି, 14 ନମ୍ବର ଗ୍ରୁପରେ ଅଛନ୍ତି, ଯେଉଁଟାକି ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ତାହେଲେ ବେଞ୍ଜିନ୍ର ପ୍ରଥମେ ବେଞ୍ଜିନ୍ର ସଂକେତ କ'ଣ? C6H6 ହେଲା। ତାହେଲେ ଏଠି ଷ୍ଟ୍ରକ୍ଚରଟା ଦିଆହେଇଛି ଦେଖ, ଯେଉଁଟାକି କାର୍ବନ କାର୍ବନ ସିଙ୍ଗଲ ବନ୍ଧ ତିନିଟା ଅଛି, ସେ ଡବଲ ବନ୍ଧ ଛଅଟା ରହିଛି ବା ଛଅଟା ରହିଛି ଏବଂ କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ କେତେ ବନ୍ଧ ରହିଛି? ଛଅଟା ରହିଛି, ଯେଉଁଟାକି ଯୋଗ କରିଦେଲେ ତାହେଲେ ତା ବନ୍ଧ ସଂଖ୍ୟା କେତେ? 15। ତାହେଲେ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ୍ ଏବଂ ଦ୍ୱିବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପଟି କ'ଣ? ଏଠି ଦେଖ, ଚାରିଟା ସକ୍ରିୟ ଗ୍ରୁପ୍ ଦିଆହେଇଛି, ଯେଉଁଠିକି କ'ଣ ଅକ୍ସିଜେନ୍ ସହିତ ଡବଲ ବନ୍ଧ ଥିବ ଏବଂ ଆଲକୋହଲ ଗ୍ରୁପ୍ ଲାଗିଥିବ। ତାହେଲେ କାର୍ବୋକ୍ସିଲିକ୍ ଏସିଡ୍ର ସଂକେତ COOH, ଯେଉଁଟାକି ଏଟା ଆଲକୋହଲ ଗ୍ରୁପ୍ OH ଲାଗିଛି, ହଁ ନା ନାଇଁ? ଆଉ ଅକ୍ସିଜେନ୍ ସହିତ ଡବଲ ବନ୍ଧ ଲାଗିଛି। ତେଣୁ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12ରେ ଦିଆଯାଇଥିବା ଧାତୁମାନଙ୍କ ମଧ୍ୟରୁ ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକରୁ କମ୍ ଅନୁକ୍ରମେ ସଜାଇଲେ କେଉଁଟି ଠିକ୍ ହେବ? ତାହେଲେ ଏଠି ଚାରିଟା ଧାତୁ ଦିଆଯାଇଛି, ସୋଡ଼ିୟମ, କ୍ୟାଲସିୟମ, ପଟାସିୟମ, ଲେଡ୍। ଏଗୁଡ଼ାକ କେଉଁଟା ଅଧିକ ପ୍ରତିକ୍ରିୟାଶୀଳତା ହୋଇଛି? ତାହେଲେ ଏଠି ଆମେ ଧାତୁ ବିଷୟରେ ଯେତେବେଳେ ପଢ଼ିବ ଜାଣିପାରିବ। ଅପସନ୍ ଯେଉଁଟାକି ପ୍ରଥମେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଲା ଯେଉଁଟା ପଟାସିୟମ। ଏଗୁଡ଼ାକ କିରୋସିନରେ ବୁଡ଼ାଯାଏ, ତେଣୁ ବାୟୁ ସଂସ୍ପର୍ଶରେ ଆସିଲେ ବହୁତ ଜଲ୍ଦି ରିଆକ୍ସନ୍ ହେଇଯାଏ। ଏବେ ପଟାସିୟମ ଆସିବ, ତା ତଳେ କିଏ କମ୍ ପ୍ରତିକ୍ରିୟାଶୀଳତା ଅଛି? ସୋଡ଼ିୟମ ରହିଛି। ତାପରେ ଆସିବ କାଲସିୟମ, ତାପରେ ଆସିବ ଲେଡ୍ ଆସିବ, ଯେଉଁଟାକି ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଜିଙ୍କ ଯେତେବେଳେ ରାସାୟନିକ zinc plus CuS4 copper sulphate ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଇକରି ଜିଙ୍କ ସଲଫେଟ୍ ଏବଂ କପର ସଲଫେଟ୍ ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା ହୋଇଛି? ତାହେଲେ ଯେତେବେଳେ ଗୋଟେ ଧାତୁ ବା ଗୋଟେ ମୌଳିକ ଗୋଟେ ଧାତୁରୁ ବା ଗୋଟେ ଯୌଗିକରୁ ଗୋଟେ କ'ଣ ବିସ୍ଥାପନ କରିଥାଏ, ତାହେଲେ ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା କହିଛି? ଏଠି ହେବ ବିସ୍ଥାପନ ପ୍ରତିକ୍ରିୟା, ଯେଉଁଟା ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। ଆଲୋକର କେଉଁ ପରି ଘଟଣା ଯୋଗୁଁ ନିର୍ମଳ ଆକାଶରେ ରଙ୍ଗ ନିର୍ମଳ ଦେଖାଯାଏ? ତାହେଲେ ଇଏ ସଠିକ୍ ଆନ୍ସର ବିଚୁରଣ ହେବା ଦ୍ୱାରା। ଆକାଶର କିପରି ଦେଖାଯାଉଥାଏ? ବିଚୁରଣ ପରି ଘଟଣା ଯୋଗୁଁ ନିର୍ମଳ ଆକାଶ ଦେଖାଯାଇଥାଏ। ତାହେଲେ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର। ଏବେ ଯିବା ଆଭାସୀ କ୍ୱେଶ୍ଚନ୍ ନମ୍ବର 15। ଆଭାସୀ ଓ କ୍ଷୁଦ୍ର ପ୍ରତିବିମ୍ବ ନିମ୍ନସ୍ଥ କେଉଁ ଦୁଇଟିରେ ଗଠିତ ହୁଏ? ତାହେଲେ ଇଏ ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର, ଉତ୍ତଳ ଦର୍ପଣ ଏବଂ ଅବତଳ ଲେନ୍ସରେ, ଯେଉଁଟାକି କିପରି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୁଏ? ଆଭାସୀ ଓ କ୍ଷୁଦ୍ର ହୋଇଥାଏ, ମନେ ରଖିବ। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 16 ବା 16। ଚାଳିଶା ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସ ଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? ତାହେଲେ ଏଠି ଅପସନ୍ ନମ୍ବର ଏରେ ଦିଆଯାଇଛି ଉତ୍ତଳ, ଅପସନ୍ ନମ୍ବର ବିରେ ଦେଇଛି ଅବତଳ, ଅପସନ୍ ନମ୍ବର ସିରେ ଦେଇଛି ବାଇଫୋକାଲ ଏବଂ ଅପସନ୍ ନମ୍ବର ଡିରେ ଦିଆଯାଇଛି ଉପରୋକ୍ତ ମଧ୍ୟରୁ ଯେକୌଣସିଟି। ତାହେଲେ ଯେଉଁଟା ଚାଳିଶା ରୋଗରେ ହେଇଥାଏ ତାକୁ ହେଲା ଯେକୌଣସିଟି, ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର। ଓକେ, କ୍ୱେଶ୍ଚନ୍ ନମ୍ବର 17। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟି ଦୋଷ ହୋଇଥାଏ? ତାହେଲେ ଏଠି ଦେଖ, ଯେତେବେଳେ ଚକ୍ଷୁ ଲେନ୍ସ ଫୋକସ୍ର ଦୂରତା କମିଗଲେ ସେଟା କେଉଁ ପ୍ରକାର ଦୃଷ୍ଟି ଦୋଷ ହୋଇଥାଏ? ତାହେଲେ ଏଠି ହେଲା ସମୀପ ଦୃଷ୍ଟି, ଯେଉଁଟା ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ନିମ୍ନଲିଖିତ କେଉଁ ଉକ୍ତିଟି କନୀନିକା ପାଇଁ ପ୍ରଯୁଜ୍ୟ କହୁଛି? କନୀନିକା ପାଇଁ ପ୍ରଯୁଜ୍ୟ। ଅପସନ୍ ନମ୍ବର ଏ ଦେଇଛି ଏହା ଏକ ପତଳା ସ୍ୱଚ୍ଛ ଝିଲ୍ଲି ଅଟେ, ଏହା ଠିକ୍ ହେବ ନାହିଁ। ଅପସନ୍ ନମ୍ବର ବିରେ ଏହା ଏକ ଆଲୋକ ସମ୍ବେଦୀ ପରଦା, ଏଟା ମଧ୍ୟ ଠିକ୍ ହେବ ନାହିଁ। ଏଠି ଦେଖିବା ଅପସନ୍ ନମ୍ବର ସିରେ ଏକ ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ବସ୍ତୁ, ଏଇଟା ହେବ ସଠିକ୍ ଆନ୍ସର। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19ରେ ଦିଆଯାଇଛି, ଏକ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦେଇଛି 4 into 10 to power -8 ବର୍ଗ ମିଟର ଏବଂ ବିଶିଷ୍ଟ ପ୍ରତିରୋଧ ଦେଇଛି 10 into 10 to power -8 ohm meter ଅଟେ। ଏହି ଧାତବ ତାରର ପ୍ରତିରୋଧ 25 ଓମ୍ ହୋଇଥିଲେ ଏହାର ଦୈର୍ଘ୍ୟ କେତେ? ତାହେଲେ 19 ନମ୍ବର କ୍ୱେଶ୍ଚନ୍ର ଆନ୍ସର ଦେଖିବା କ'ଣ କ'ଣ କହିଛି। ଦେଖ, ଆମକୁ ପ୍ରଥମେ ଆନ୍ସର ଦେଖିବା। ଦେଖ କ'ଣ କ'ଣ ଦିଆଯାଇଛି। ଦିଆଯାଇଛି ଗିଭେନ୍ ବା ଦିଆଯାଇଛି ପ୍ରତିରୋଧ ଦେଇଛି, ଆର୍ ଦେଇଛି। ଆର୍ କେତେ ଦେଇଛି? 25 ଓମ୍ ଦିଆଯାଇଛି। କ୍ଷେତ୍ରଫଳ ଯେଉଁଟା ଏ ଦିଆଯାଇଛି, କେତେ ଦେଇଛି? 4 into 10 to power -8 meter। ତାହେଲେ ଆଉ ରୋ ଦେଇଛି, ଯେଉଁଟାକି ପ୍ରତିରୋଧ ମଧ୍ୟ ଏଟା କୁହାଯାଏ, ଯେଉଁଟା ଡାଇରେକ୍ଟଲି ପ୍ରପୋର୍ସନାଲ। ଆମେ ଫର୍ମୁଲାରେ ଯେତେବେଳେ ପଢ଼ିବା, ଏଇଟା ବିଦ୍ୟୁତ ବିଷୟରୁ ଆସିଛି ହେଲା। ଯେଉଁଟାକି ରୋ କେତେ ଦିଆଯାଇଛି? 10 into 10 to power -8 ohm meter ଦିଆଯାଇଛି। ତାହେଲେ ଆମକୁ କ'ଣ ମାଗିଛି? ଯେଉଁଟା ଲେନ୍ଥ ମାଗିଛି, ତାରର ଦୈର୍ଘ୍ୟ କେତେ କହିଛି। ତାହେଲେ ଆମେ ଫର୍ମୁଲା ଜାଣିଛେ, ସୂତ୍ର ଜାଣିଛେ, R equal to rho into L by A ଜାଣିଛେ। ଯେତେବେଳେ ଏଲ୍ଟା ଗୋଟେ ସାଇଡ଼୍ ରଖିଦେବା, ସେତେବେଳେ କ'ଣ ଆର୍ଟା ଏଟା ସିଆଡ଼େ ଗଲେ ହରଣ ଅଛି, ସିଆଡ଼କୁ ଗଲେ କ'ଣ ଗୁଣନ ହେଇଯିବ, ଆର୍ ସହିତ ଗୁଣନ ହେଇଯିବ। ଆଉ ରୋଟା କ'ଣ ଥିଲା ଏଠି? ଗୁଣନ ହେଇକରି ଥିଲା, ସିଆଡ଼କୁ ଇକ୍ୱାଲ୍ ସିଆଡ଼କୁ ଗଲେ ଆମେ ଜାଣିବେ ରୋଟା ହରଣ ହେଇଯିବ। ବୁଝୁଛି? ଏଲ୍ ଇକ୍ୱାଲ୍ ଟୁ ଆମେ ଜାଣିବା ଆର୍ ଜାଗାରେ କେତେ ପୁଟ୍ କରିବା? ଏଠି ଆର୍ ଭ୍ୟାଲୁ 25 ଦେଇଛି, 25 ପୁଟ୍ କଲି। ଏ ଜାଗାରେ ଏ ର ଭ୍ୟାଲୁ କେତେ? 4 into 10 to power 8 put କଲି, ବାଇ ବା ହରଣ ରୋଟା କେତେ ଦିଆଯାଇଛି? ରୋଟା 10 into 10 to power -8 ଦିଆଯାଇଛି।
ଏବେ କ'ଣ କରିଦେଲି? 25ଟା 4 ସହିତ ଗୁଣନ କରିଦେଲି, 100 ହେଲା 2500 100, 10 ଟୁ ପାୱାର 8 ଅଛି, ଇଣ୍ଟୁ 100। ଏଟା ଯାହା ଅଛି ସେମ୍କୁ ସେମ୍ ରଖିଦେଲି, 10 into 10 to power 8 ରଖିଲି। ଏଠି 10 to power 8 minus 8, ଏଠି 10 to power minus 8 କଟିଗଲା, ଏଠି ଗୋଟେ ଗୋଟେ ଶୂନ କଟିଗଲା, ବଞ୍ଚିଲା ଯେଉଁଟା 10 ବାହାରିଲା। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର 19 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ତାହେଲେ ଏହାର ଦୈର୍ଘ୍ୟ କେତେ? 10 ମିଟର। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରେ ହୋଇଛି। ତାହେଲେ ବିଦ୍ୟୁତ କେତେ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରେ? ତାହେଲେ ଦେଖିବା କ୍ୱେଶ୍ଚନ୍ ନମ୍ବର 20ର କେତେ ଗଠନ କରିପାରେ। ଦେଖ, ବିଦ୍ୟୁତ ଆମେ I equal to କେତେ ଦେଇଛି? 1 ଦେଇଛି। ଯେତେବେଳେ ମାଇକ୍ରୋ ଏମ୍ପିୟରରେ କନଭର୍ଟେଡ଼ କରିବା, ସେତେବେଳେ କ'ଣ 1 into 10 to power 6 ହେଇଯାଏ ମାଇକ୍ରୋ ଏମ୍ପିୟରରେ ଯେତେବେଳେ କନଭର୍ଟେଡ଼ କରିବା। ଆଉ ଇଲେକ୍ଟ୍ରନର ଚାର୍ଜ ସଂଖ୍ୟା କେତେ ଆମେ ଜାଣିଛେ? ଗୋଟେ ଇଲେକ୍ଟ୍ରନ ପରିମାଣ ସଂଖ୍ୟା ବା ଚାର୍ଜ ପରିମାଣ କେତେ? 1.6 into 10 to power minus 19। ଏବେ ଯିବା I equal to formula ଜାଣିଛେ, I equal to N E। ଯେତେବେଳେ ଏନ୍ଟା ମାଗିଛି, ସେତେବେଳେ କ'ଣ ଇଟା ସିଆଡ଼େ ଯିବ, କ'ଣ ହେଇଯିବ? ହରଣ ହେଇଯିବ, I Bai ଇ ହେବ। ତାହେଲେ ଏଠି I ଜାଗାରେ ପୁଟ୍ କରିଦେଲି କେତେ? 1 into 10 to power minus 6 ହରଣ ଓ ଏ ଯେଉଁଟା ଇଲେକ୍ଟ୍ରନର ପରିମାଣ କେତେ? 1.6 into 10 to power minus 19। ଏବେ କ'ଣ କଲି? ସେମ୍କୁ ସେମ୍ ଦେଖିଲି, ଏଇ ପଏଣ୍ଟଟାକୁ ବା ଦଶମିକ ସଂଖ୍ୟାଟାକୁ ଭଗ୍ନାଂଶରେ ପୁଟ୍ କରିଦେଲି, ଆଉ କିଛି କରିନାହିଁ। ଏଠି କ'ଣ କଲି? ଏଇ 10ଟାକୁ ଉପରକୁ ଉଠେଇଲି। ଯେତେବେଳେ ବା ଗୋଟେ ଘାତରେ ପ୍ରକାଶ କଲି, ସେତେବେଳେ କ'ଣ ଉପରକୁ ଗଲେ ମାଇନସ୍ ହେଇଯାଏ। ତାହେଲେ 1 into 10 to power minus 6 by 16 into 10 to power minus 20 ହେଇଗଲା। ଏଠି 19 ଥିଲା, ଏଠି 20 ହେଇଗଲା। ଏବେ କ'ଣ କଲି? 1 ବାଇ 16ଟାକୁ ଗୋଟେ ଆଡ଼ୁ ରଖିଦେଲି, ଏଇ 20ଟାକୁ ଉପରକୁ ନେଇଗଲି। କ'ଣ ହେଲା? ପଜିଟିଭ୍ ହେଇଗଲା। ଦେଖ, ଏଠି 10 to power 20 positive ହେଇଗଲା। 1 by 16 equal to 1 by 16 into 10 to power 16 ହେଇଗଲା। ଏଠି 20ରୁ 6ଟା ଗଲା, କ'ଣ ହେଇଗଲା? ଏଠି 16 ହେଇଯିବ। ବୁଝିଆସୁଛି? ଏବେ କ'ଣ କଲି? ଏଠି ଦେଖ, 1 by 16 into 10 to power 20 କରିଦେଲି, ଏଠି into 10 to power 12 ହେଇଗଲା। ଏଟାକୁ ଗୋଟେ ଗୋଟେ ଭାଗ କରି ଏଇ ଭାବରେ ଲେଖିଦେଲି 16ଟାକୁ। ନାଇଁ, ଏଠି 14 ଆସିବ, ସରି, ଏଠି 14 ଆସିବ, ଏଠି 14 ଆସିବ। ଏଇଟାକୁ 14ଟାକୁ ଆମେ ଏଇ ପରୀକ୍ଷା ମଧ୍ୟ ଲେଖିପାରିବା, 10 to power 2 x ବା 10 square into 10 to power 12 ଲେଖିପାରିବା, ଯେଉଁଟାକି ଏଠି ଏଟାକୁ ଯେତେବେଳେ 10ର ସ୍କୋୟାର 100 ହେଇଗଲା ବାଇ 16 into 10 to power 12 ହେଇଗଲା। ତାପରେ ଏଟା ଡିଭାଇଡ଼ କରିଦେଲେ 6.225 into 10 to power 12 ଆସିବ। ବୁଝିହେଉଛି? ତାହେଲେ ଏଇଟା ଏତିକି ଆନ୍ସର୍ ବାହାରିଲା। ଦେଖିବା ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍, ଯେଉଁଟାକି 6.25 into 10 to power 12 ବିଦ୍ୟୁତ ଗଠନ କରିପାରିବ, ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରିବ। ଓକେ, ବୁଝିଆସୁଛି? କ୍ୱେଶ୍ଚନ୍ ନମ୍ବର 21, VA କେଉଁଠିର ଏକକ ଅଟେ? ମନେ ରଖ, VA ର ଏକକ କିଏ? ବିଦ୍ୟୁତ ପାୱାରର ଏକକ ହେଲା VA, volt ampere. ବୁଝିହେଉଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। କ୍ୱେଶ୍ଚନ୍ ନମ୍ବର 22ରେ ଦେଇଛି, 220 ଭୋଲ୍ଟ ଲାଇନ୍ ଦେଇ 1 2 2 କିଲୋ ୱାଟ୍ ବୈଦ୍ୟୁତିକ ଉପକରଣ ବ୍ୟବହାର ହେଉଥିଲେ ଏଥିରେ କେତୋଟି ରେଟିଂ ଫେଜ୍ ତାର ବ୍ୟବହାର କରାଯିବା ଉଚିତ ହୋଇଛି। ଏଠି ଦେଖିବା ଉଚିତ କେତୋଟି ରେଟିଂ ଫେଜ୍ ତାର ବ୍ୟବହାର କରିବା ଉଚିତ, କ'ଣ କ'ଣ ଦେଇଛି ଆମେ ଆନ୍ସରରେ ଦେଖିବା। ଓକେ, ଏଠି ଦେଖ, ଏଠି ଆମକୁ କ'ଣ ଦିଆଯାଇଛି? ଭୋଲ୍ଟେଜ୍ ଦେଇଛି, ଯେଉଁଟା 220 ଭୋଲ୍ଟ ଦେଇଛି। ପାୱାର ବା ପିଟା ଦେଇଛି କେତେ? ଏଇ 2 କିଲୋ ୱାଟ୍, ଯେଉଁଟାକୁ ୱାଟ୍ରେ ଫାଷ୍ଟ କନଭର୍ଟେଡ଼ କରିବାକୁ ପଡ଼ିବ। ତାହେଲେ ମନେ ରଖିବ, 1 କିଲୋ ୱାଟ୍ ସମାନ କେତେ ୱାଟ୍? 1000 ୱାଟ୍। ତାହେଲେ 2 କିଲୋ ୱାଟ୍ ଇକ୍ୱାଲ୍ ଟୁ କେତେ? 2000 ୱାଟ୍। ତାହେଲେ ଆମେ ଫର୍ମୁଲା କେତେ? I equal to କ'ଣ ଜାଣିଛେ? ପି ବାଇ ଭି ଜାଣିଛେ। ପି ଜାଗାରେ ଆମେ ପୁଟ୍, ପାୱାର ଜାଗାରେ 2000 ପୁଟ୍ କରିଦେଲେ, ଭି ଜାଗାରେ କେତେ ଭୋଲ୍ଟ ଦେଇଛି ଆମେ 220। ଏଠି ଯେତେବେଳେ ହରଣ କରିଦେବା, ସେତେବେଳେ ଆମକୁ ଆଇଟା ମାଗିଛି ବା କରେଣ୍ଟ କେତେ କେତେ ଫ୍ୟୁଜ୍ ବା ରେଟିଂର ଲାଇନ୍ ଯାଇପାରିବ କହିଲା। ତାହେଲେ ଏଠି ଡିଭାଇଡ଼ କରିଦେଲେ ଆମେ କେତେ 9.09 ପାଇଯିବା, ଯେଉଁଟାକି ଏଠି ହରଣ କରିଦେଇଛି, ଏଇଟା କାଟିପାରିବ କଟା ଜିନିଷ ଜାଣିଥିଲେ, ଯେଉଁଟାକି ଏ ପାଖାପାଖି 9ର ପାଖାପାଖି କେତେ 9 ଅଛି, ଯେଉଁଟାକି ଆମେ 99 ପଇସା ଯେମିତି ନା 1 ଟଙ୍କା କହୁଛେ, ସେହିପରିକା ଏଇଟା ମଧ୍ୟ 10 ଏମ୍ପିୟର ଯାଇପାରିବ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। ଏକ୍ସ ୱାଟ୍ ବା ଏକ୍ସ ୱାଟ୍, ଯେଉଁଟାକି ଏକ୍ସଟା ଗୋଟେ ପାୱାର, ଯେଉଁଟା ୱାଟ୍ ପାୱାର ଏକକ କ'ଣ ୱାଟ୍ ଜାଣିଥାଉ ହେଲା। ଏକ୍ସ ୱାଟ୍ କହିଛି, ଯେଉଁଟା 220 ଭୋଲ୍ଟ ଦେଖାଯାଉଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ ଦେଇଛି 484 ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ କହିଛି। ତାହେଲେ ଆମକୁ ପାୱାର କେତେ ବୋଲି ମାଗିଛି। ଆନ୍ସର ଦେଖିବା କ୍ୱେଶ୍ଚନ୍ ନମ୍ବର 23ର। ଆମକୁ ଭି ଦେଇଛି 220 ଭୋଲ୍ଟ ଦେଇଛି, ଆଉ ରେଜିଷ୍ଟାନ୍ସ ବା ଆର୍ ଦେଇଛି ଆମକୁ କେତେ 484 ଓମ୍ ଦେଇଛି। ତାହେଲେ ପାୱାର ମାଗିଛି ବା ଫର୍ମୁଲା ଆମେ ଜାଣିଛେ ପି ଇକ୍ୱାଲ୍ ଟୁ କ'ଣ V square by R square। ଏଠି ଭି ଜାଗାରେ 220ର ସ୍କୋୟାର ପକେଇଲି ବା ବାଇ କେତେ 484। ଏଠି 220ର 84 ହେଲା, 84 ବା 48,400 ବାଇ କେତେ ଏ 48,400। ଏଠି କାଟିଦେଲେ କେତେ ଆସିବ? 100 ଆସିବ। ତାହେଲେ ଏଠି ହେବ ସଠିକ୍ ଆନ୍ସର୍ 100 ଓମ୍ ଆସିବ। ତାହେଲେ ପାୱାର କେତେ? ଓମ୍ ନୁହେଁ, ୱାଟ୍। ତାହେଲେ କେତେ ପାଇଲେ? ପିଟା ସଠିକ୍ ଆନ୍ସର୍ ହେବ। ପିର ମୂଲ୍ୟ କେତେ ଆସିବ? 100 ୱାଟ୍ ଆସିବ। ଏକ୍ସର ମୂଲ୍ୟ କେତେ ପାଇଲେ? 100 ପାଇଲେ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। ଏକ ବୈଦ୍ୟୁତିକ ମୋଟରକୁ ଅଧିକ ଶକ୍ତିଶାଳୀ କରାଇବା ପାଇଁ କେଉଁଠି ଠିକ୍ ନୁହେଁ କହିଛି। ତାହେଲେ ଗୋଟେ ବୈଦ୍ୟୁତିକ ମୋଟରକୁ ଶକ୍ତିଶାଳୀ କରିବା ଲାଗି କେଉଁଟା ଠିକ୍ ନୁହେଁ କହିଛି। ସ୍ଥାୟୀ ଚୁମ୍ବକ ପରିବର୍ତ୍ତେ ବିଦ୍ୟୁତ ଚୁମ୍ବକ ନେବା ଆବଶ୍ୟକ, ଏଇଟା ସଠିକ୍ ଆନ୍ସର୍ ହେବ ନାହିଁ। ଏଇ କେଉଁଟା ଏଇଟା ହେବ, ମାନେ ଅଧିକ ଶକ୍ତିଶାଳୀ ହେବ। ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ଲିପ୍ ବଳୟ ନେବା ଆବଶ୍ୟକ, ଏଇଟା ହେବ ସଠିକ୍ ଆନ୍ସର୍, ଯେଉଁଟା ଠିକ୍ ନୁହେଁ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। ଗୋଟେ ବିଦ୍ୟୁତ ବଲ୍ବକୁ 220 ୱାଟ୍ ବା 220 ଭୋଲ୍ଟ ଏବଂ 200 ୱାଟ୍ର ପାୱାର ବୋଲି 200 ୱାଟ୍ ବୋଲି ମୂଲ୍ୟାୟନ କରାଯାଇଛି। ଗୋଟେ ଯେଉଁଟାକି ବିଦ୍ୟୁତ ବଲ୍ବ ରହିଛି, ଯେଉଁଟାକି 220 ଭୋଲ୍ଟ ରହିଛି ଆଉ 200 ୱାଟ୍ର ପାୱାର ୟୁଜ୍ ହେଉଛି ଏବଂ ଏହା 110 ଭୋଲ୍ଟରେ କାମ କରିବା ସମୟରେ ବ୍ୟୟ କରୁଥିବା ପାୱାର କେତେ କହୁଛି। ଯେତେବେଳେ ଗୋଟେ ବିଦ୍ୟୁତଟା 220 ଭୋଲ୍ଟରେ 200 ୱାଟ୍ର ପାୱାର ୟୁଜ୍ କରୁଛି, ସେତେବେଳେ କ'ଣ ଏତିକି ମୂଲ୍ୟାୟନ ହେଉଛି, 200 ୱାଟ୍ର ପାୱାର ୟୁଜ୍ ହେଉଛି। ଯେତେବେଳେ 110 ଭୋଲ୍ଟରେ ଗୋଟେ ବିଦ୍ୟୁତ ବଲ୍ବ ୟୁଜ୍ କରିବା, ସେତେବେଳେ କେତେ ପାୱାର ବ୍ୟୟ ବା ଖର୍ଚ୍ଚ ହେବ ବୋଲି କହିଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। କ'ଣ କ'ଣ ଦେଇଛି ଆମକୁ? ଭୋଲ୍ଟେଜ୍ ଦେଇଛି 220 ଦେଇଛି, ଯେଉଁଟା ପାୱାର କେତେ 200 ଦେଇଛି। ନାଇଁ, ଭୋଲ୍ଟେଜ୍ ଦେଇଛି 220 ଭୋଲ୍ଟ ଦେଇଛି, ପାୱାର କେତେ 200 ୱାଟ୍ ଦେଇଛି। ଏତିକି ଫାଷ୍ଟ ୟୁଜ୍ କଲେ ଯେତେବେଳେ ଆମେ ପ୍ରଥମେ ଜାଣିବା କ'ଣ ଭୋଲ୍ଟେଜ୍ 110 ଦେଇଛି, ଯେଉଁଟାକି ସେକେଣ୍ଡରେ ଏତିକି ୱାଟ୍ରେ କେତେ ପାୱାର ୟୁଜ୍ ହେବ ବୋଲି କହିଛି। ଆମକୁ ରେଜିଷ୍ଟାନ୍ସ ଜାଣିଲେ ଜାଣିପାରିବା। ରେଜିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ଜାଣିଛେ? ଭି ସ୍କୋୟାର ବାଇ ପି ଜାଣିଛେ। ଏଠି ଦେଖ, ଆର୍ଟା ବାହାର କଲେ ଆମେ ଜାଣିପାରିବା। ତାହେଲେ ଆର୍ ଇକ୍ୱାଲ୍ ଟୁ 220ର ସ୍କୋୟାର ବାଇ 200। ଏଠି 220ର ସ୍କୋୟାର ହେଲା 48,400 ବାଇ 200। ଏଠି ଶୂନ ଶୂନ କଟିଗଲା, ଦୁଇରେ କାଟିଲେ 242 ଓମ୍ ବାହାରିଲେ। ରେଜିଷ୍ଟାନ୍ସ କେତେ ପାଇଲେ? 242। ତାହେଲେ ଏବେ ପାୱାରଟା ବାହାର କରିଦେବା। ପାୱାରଟା ପାଇଯିବା। ପି ଇକ୍ୱାଲ୍ ଟୁ ଆମେ ଭି ସ୍କୋୟାର ବାଇ ଆର୍ ଜାଣିଛେ, ଯେଉଁଟା ଭି ସ୍କୋୟାର କେତେ? ଭିଟା ଏଠି 110ର ସ୍କୋୟାର ବାଇ 242। ତାହେଲେ 110ର ସ୍କୋୟାର ହେଲା 12,100 ବାଇ 244। ଯେତେବେଳେ ଡିଭାଇଡ଼ କରିଦେବା, 50 ୱାଟ୍ ବାହାରିବ। ତାହେଲେ ଯେତେବେଳେ 110 ଭୋଲ୍ଟର ବିଦ୍ୟୁତ ଜଳେଇବା, କେତେ କେତେ ୱାଟ୍ର ପାୱାର ଖର୍ଚ୍ଚ ହେବ ବା 50 ୱାଟ୍ ପାୱାର ଖର୍ଚ୍ଚ ହେବ। ତାହେଲେ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ବୁଝିଆସୁଛି? ଏତିକି ଥିଲା ତୁମ 25ଟା ଭୌତିକ ବିଜ୍ଞାନର କ୍ୱେଶ୍ଚେନ୍।